ଆମ ରାଜଧାନୀ ଭୁବନେଶ୍ୱର ତାହା ନମ୍ବର ୱାନ୍ ସ୍ମାର୍ଟ ସିଟି ତାଲିକାରେ ଥିଲା ବା ଅଛି ଏବେ ମଧ୍ୟ। କିନ୍ତୁ ସେଠି ଯେଉଁଭଳି ସବୁ ଘଟଣାମାନ ଘଟୁଛି, ତାହା କ'ଣ ଆମମାନଙ୍କୁ ଗୌରବ ଆଣି ଦେଉଛି? ସ୍ମାର୍ଟ ସିଟି ନାମକୁ ଯଥାର୍ଥ ତା ପ୍ରତିପାଦନ କରୁଛି? ଦେଖିବା ଗୋଟିଏ ନ୍ୟୁଜ୍ରୁ। ବୁଧେଶ୍ୱରୀ କଲୋନୀରେ ଅସାମାଜିକଙ୍କ ଦୌରାତ୍ମ୍ୟ, ବାସିନ୍ଦା ଅତିଷ୍ଠ, ପାଟ୍ରୋଲିଂ ପାଇଁ କଡ଼ାକଡ଼ି ଦାବି। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଧେଶ୍ୱରୀ କଲୋନୀରେ ଗତ କିଛି ମାସ ହେଲା ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଏମାନଙ୍କ ଉତ୍ପାତ ଚରମ ସୀମାରେ ପହଞ୍ଚିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇଗଲେଣି। ଏହା ଅସହ୍ୟ ହେବାରୁ କଲୋନୀବାସୀଙ୍କ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ଅସାମାଜିକ ବ୍ୟକ୍ତିମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଷ୍ଠୀ ହୋଇ ରାସ୍ତା କଡ଼ରେ ଥିବା କେତେକ କ୍ୟାବିନ, ଅଟୋରିକ୍ସା, କାର୍ ଭିତରେ ବେଶ୍ ଆଡ୍ଡା ଜମାଇ ନିର୍ଭୟରେ ମଦ୍ୟପାନ କରୁଛନ୍ତି। ଏଥିସହ ମାତାଲ ହୋଇ ପରସ୍ପର ମଧ୍ୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ହେବା ସହ ମାରପିଟ ହେଉଛନ୍ତି। ଏପରିକି ଉନ୍ମତ୍ତ ଅବସ୍ଥାରେ କଲୋନୀର ବରିଷ୍ଠ ନାଗରିକ ଓ ମହିଳାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ନାନାଦି ଧମକ ଚମକ ଦେଉଛନ୍ତି। ଫଳରେ ସ୍ଥାନୀୟ ବାସିନ୍ଦାମାନେ ଭୟରେ ସେମାନଙ୍କ ଏପରି ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ପ୍ରତିବାଦ କରିପାରୁନାହାନ୍ତି। ଏହାର ସୁଯୋଗ ନେଇ ସେମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହାର ସୁଫଳ ମିଳିପାରୁନାହିଁ। ସ୍ଥାନୀୟ ପୋଲିସର କୋହଳ ନୀତି ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଏପରି ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା କୁହାଯାଇଛି। ତେବେ ଏହି କାରନାମାରେ ଲିପ୍ତ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉକ୍ତ ଅଞ୍ଚଳରେ ନିୟମିତ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରିବାକୁ police commissioner, Bhubaneswar DCP, ADCP crime, ACP zone 4 ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ନିକଟରେ ଦାବି କରାଯାଇଛି। ତାହେଲେ ଏହି ନ୍ୟୁଜ୍ରୁ ଆପଣମାନେ କ'ଣ ଶିଖିଲେ? ପ୍ରକୃତ କଥା ହେଲା, ଆମ ଓଡ଼ିଶାର ଶିକ୍ଷା ଏବଂ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଓ ପ୍ରାଣକେନ୍ଦ୍ର କହିଲେ ଚଳେ ଭୁବନେଶ୍ୱର। କିନ୍ତୁ ସେଠି ଯଦି ଏଇଭଳି ହେବ, ତାହେଲେ ଆମେ କ'ଣ ଆଉ ଆଶା କରିବା? ଆକ୍ଚୁଆଲି ଏଇ ନ୍ୟୁଜ୍ ଦେବାର ଉଦ୍ଦେଶ୍ୟ ହେଲା, ମୁଁ ଭାବିଥିଲି ଭୁବନେଶ୍ୱର ସବୁ ଭଲ ଠିକ୍ଠାକ୍ ଚାଲିଥିବ ବୋଲି, କିନ୍ତୁ ଏଇ ନ୍ୟୁଜ୍ଟା ଆଜି ପଢ଼ିକି ମୋତେ ଟିକେ ଖରାପ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ମତାମତ ଜାଣିବା ପାଇଁ ଏହାକୁ ସେୟାର କରୁଛି। ଦୟାକରି ଆପଣଙ୍କର ମତାମତ କମେଣ୍ଟସରେ ଦେବେ ଏବଂ ଏହା ସବୁ ଯେପରି ନ ହୁଏ, ଆମର ଲୋକମାନେ ଯେମିତି ଭଲ କାମ କରନ୍ତି, ଭଲରେ ରୁହନ୍ତି, ଏଥିପାଇଁ ଆମେ ସବୁ ଚେଷ୍ଟା କରିବା ବୋଲି ଆଶା କରୁଛି। ଜୟ ଓଡ଼ିଶା।